ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି କିଛି ଜଣା କିଛି ଅଜଣାରେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ଜିନିଷ ବିଷୟରେ କହିବି, ଯାହାକି ଆପଣଙ୍କ ଜୀବନରେ ଆଣିବ ଖୁସି, ସୌଭାଗ୍ୟ ଓ ଧନ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ପ୍ରଥମ ଜିନିଷଟି ହେଉଛି ମନି ପ୍ଲାଣ୍ଟ ବା ବାମ୍ବୋ ପ୍ଲାଣ୍ଟ। ଏମଧ୍ୟରୁ ଯେକୌଣସି ଗୋଟିଏ ବା ଦୁଇଟି ଯାକ ଆପଣ ନିଜ ଘରେ ରଖିପାରିବେ। ଏହା ଆର୍ଟିଫିସିଆଲ ପ୍ଲାଣ୍ଟ ନ ହୋଇ ନ୍ୟାଚୁରାଲ ପ୍ଲାଣ୍ଟ ହୋଇଥିବା ନିହାତି ଦରକାର। କିନ୍ତୁ ଗୋଟିଏ ଜିନିଷ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ମନି ପ୍ଲାଣ୍ଟକୁ ସବୁବେଳେ ଉପରକୁ ବଢ଼ିବାକୁ ଦିଅନ୍ତୁ। ମନି ପ୍ଲାଣ୍ଟ ତଳ ମୁହାଁ ହୋଇ ବା ଫ୍ଲୋର ଉପରେ ସମାନ୍ତରାଳ ଭାବେ ଯଦି ବଢ଼େ, ତାହେଲେ ଏହା ଘର ପାଇଁ ଅଶୁଭ ହୋଇଥାଏ। ଏହାକୁ ଘରେ ଦକ୍ଷିଣ ପୂର୍ବ କୋଣରେ ବା ଆଗ୍ନେୟ କୋଣରେ ରଖନ୍ତୁ। ଦ୍ୱିତୀୟ ଜିନିଷଟି ହେଉଛି ୱାଟର ଫାଉଣ୍ଟେନ୍। ପାଣି ବୋହିବାର କଳକଳ ଶବ୍ଦ ଆପଣଙ୍କ ଘରକୁ ସୌଭାଗ୍ୟ ଆଣିଥାଏ, ଘରର ଆର୍ଥିକ ସ୍ଥିତି ସୁଧାରିଥାଏ। କିନ୍ତୁ ଆପଣ ନିଜ ବାଥରୁମ୍ ବା ଗାର୍ଡେନରେ ପାଣିକୁ ଖୋଲା ଛାଡ଼ି ତ ପାଣି ୱେଷ୍ଟ କରିପାରିବେନି, କାରଣ ପାଣିର ୱେଷ୍ଟେଜ ହେଉଛି ବହୁତ ଖରାପ। ତେଣୁ ଘରେ ଏକ ୱାଟର ଫାଉଣ୍ଟେନ୍ ରଖିଦିଅନ୍ତୁ। ଏହାର ଆକାର ଛୋଟ ବା ବଡ଼ କିଛି ବି ହୋଇପାରେ। ଏହାକୁ ରଖିବା ଫଳରେ ଘରେ ଆପଣଙ୍କର ପଇସା ଆସିବାର ରାସ୍ତା ଖୋଲିଥାଏ। ଏହାକୁ ଘରେ ପୂର୍ବରୁ ଉତ୍ତର ଦିଗ ମଧ୍ୟରେ ଯେକୌଣସି ଜାଗାରେ ରଖିପାରିବେ। ଧନ୍ୱନ୍ତରୀଙ୍କର ମୂର୍ତ୍ତି। ଘରେ ଧନ୍ୱନ୍ତରୀଙ୍କର ଫଟୋ ରଖି ପୂଜା କରନ୍ତୁ। ଯେମିତି ଆମେ ଅନ୍ୟ ଭଗବାନଙ୍କର ପୂଜା କରିଥାଉ, ଠିକ୍ ସେହିପରି ଧନ୍ୱନ୍ତରୀକୁ ମଧ୍ୟ ଘରେ ରଖି ପୂଜା କରନ୍ତୁ। ଏହାଙ୍କର ଫଟୋ ଆପଣଙ୍କୁ ଅନଲାଇନ୍ ମିଳିଯାଇପାରିବ ବା ମୁଁ ଏହାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ସେୟାର କରିବା ପାଇଁ ଚେଷ୍ଟା କରିବି। ସମୁଦ୍ର ମନ୍ଥନ ସମୟରେ ଭଗବାନ ଧନ୍ୱନ୍ତରୀ ଅମୃତ କଳସ ଧରି ବାହାରିଥିଲେ। ଧନ୍ୱନ୍ତରୀଙ୍କର ଫଟୋ ଉତ୍ତର ପୂର୍ବ କୋଣରେ ଘରେ ରଖନ୍ତୁ ଓ ତାଙ୍କ ସାମ୍ନାରେ ଏକ ତମ୍ବା ବା ରୂପାର କଳସ ବା ଅନ୍ୟ କୌଣସି ପାତ୍ରରେ ପାଣି ରଖିଦିଅନ୍ତୁ ଓ ଘରେ ସକାଳେ ଓ ସନ୍ଧ୍ୟା ସମୟରେ ଏହି ପାଣିକୁ ଅଧା ଅଧା ଗ୍ଲାସ ନେଇ ପିଅନ୍ତୁ। ଏହା ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଚତୁର୍ଥ ଜିନିଷଟି ହେଉଛି କାନ୍ଥ ଘଣ୍ଟା। ଘରେ ଯେକୌଣସି ମେଟାଲର ଗୋଟେ କାନ୍ଥ ଘଣ୍ଟା ନିଶ୍ଚୟ ଲଗାନ୍ତୁ। ଏହି ଘଣ୍ଟାକୁ ଘରେ ପଶ୍ଚିମ ଦିଗରେ ଲଗାନ୍ତୁ। ଏମିତି କଲେ ଆପଣଙ୍କର ବିଜନେସ୍ ବା ଜବରେ ସମୟ ଡିଫରେନ୍ସରେ ଧୀରେ ଧୀରେ ପଇସା ବଞ୍ଚିବାରେ ସାହାଯ୍ୟ କରିଥାଏ। ଅର୍ଥାତ୍ ଏହା ଆପଣଙ୍କ ଖର୍ଚ୍ଚକୁ କମ୍ କରି ବଚତକୁ ବଢ଼ାଇଥାଏ। ପଞ୍ଚମ ଜିନିଷଟି ହେଉଛି ରେଡ୍ କଲର ବା ନାଲି ରଙ୍ଗ। ଘରର ଦକ୍ଷିଣ ଦିଗରେ କିଛି ବି ନାଲି ରଙ୍ଗର ଜିନିଷ ରଖନ୍ତୁ, ଯେମିତିକି ରେଡ୍ କଲରର କୌଣସି ପେଣ୍ଟିଂ, ରେଡ୍ କଲରର ଫ୍ଲାୱାର, ଏପରି କିଛି। ଯଦି ସମ୍ଭବ ଏହି ଦିଗର ୱାଲକୁ ରେଡ୍ କଲର କରିଦେଲେ ଆହୁରି ଭଲ। ଏହା ଆପଣଙ୍କ ପାଇଁ ଖ୍ୟାତି ବା ସୁନାମ ଅର୍ଜନ କରିବାରେ ସାହାଯ୍ୟ କରିଥାଏ। ଉପରେ ଦିଆଯାଇଥିବା ସମସ୍ତ ଜିନିଷର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେବା ପାଇଁ ଚେଷ୍ଟା କରିବି, ଯଦି ସମ୍ଭବ ହୁଏ। ଏହିସବୁ ଉପାୟ ଗୁଡ଼ିକ ଜୀବନରେ ଆଜି ହିଁ କରି ଦେଖନ୍ତୁ, ଫରକ ଆପଣ ନିଶ୍ଚୟ ଭାବରେ ଅନୁଭବ କରିପାରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ମୋ ଚ୍ୟାନେଲରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ଫେସବୁକରେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଲାଇକ୍ ଓ ଫଲୋ କରିନିଅନ୍ତୁ।